ଚର୍ଚ୍ଚାକୁ ଆସିଛି ନାସିକରେ ଭାରତୀୟ କରେନ୍ସି ଛପାଯାଉଥିବା କରେନ୍ସି ନୋଟ୍ ପ୍ରେସ୍। ଫେବୃଆରୀ ମାସରେ 5 ଲକ୍ଷ ଟଙ୍କା ଗାୟବ ହୋଇଯିବା ପରେ ଏହାକୁ ନେଇ ଅନେକ ଚର୍ଚ୍ଚା କରୁଛନ୍ତି। ଅଡିଟ୍ରେ ମାମଲା ସାମ୍ନାକୁ ଆସିବା ପରେ ଘଟଣା ପୋଲିସ ନିକଟରେ ପହଞ୍ଚିଥିଲା, କିନ୍ତୁ ପ୍ରିଣ୍ଟିଂ ପ୍ରୋସେସର ଭୁଲ ପାଇଁ ଏଭଳି ହୋଇଥିବା ସାମ୍ନାକୁ ଆସିଲା। କରେନ୍ସି ନୋଟ୍ ପ୍ରେସ୍ ନାସିକ ବାସ୍ତବରେ ଦେଶର Security Printing and Minting Corporation of India ଅଧୀନରେ ଆସେ। ପୁରା ଦେଶରେ ଏହାର ନଅଟି ୟୁନିଟ୍ ରହିଛି। କେବଳ ନାସିକରେ ହିଁ ଏହାର ଦୁଇଟି ୟୁନିଟ୍ ଅଛି। ଗୋଟିଏରେ କରେନ୍ସି ନୋଟ୍ ଛପାଯାଉଥିବା ବେଳେ ଅନ୍ୟଟିରେ stamp paper, revenue ticket, passport ଏବଂ ଭିସା ଆଦି ଛପାଯାଏ। ଏଠାରେ ଚେକିଂ ବ୍ୟବସ୍ଥା ଖୁବ୍ କଡ଼ାକଡ଼ି। ନା ପ୍ରେସ୍ ମଧ୍ୟକୁ କିଛି ନେଇପାରିବେ, ନା କିଛି ବାହାରକୁ ଆଣିପାରିବେ। ନାସିକର ଏହି କରେନ୍ସି ପ୍ରେସ୍ ମୁମ୍ବାଇଠାରୁ 188 କିଲୋମିଟର ଦୂରରେ ଅବସ୍ଥିତ। ବ୍ରିଟିଶ ଶାସନ ସମୟରେ 1928 ମସିହାରେ ଏଠାରେ ନୋଟ୍ ଛପାଇବା ପାଇଁ ପ୍ରଥମ ମେସିନ୍ ଲଗାଯାଇଥିଲା। ଏହାପରେ ଏହି ସ୍ଥାନରେ କରେନ୍ସି ଛାପିବା ଆରମ୍ଭ ହେଲା। ଏଠାରେ ହାଇ କ୍ୱାଲିଟି ନୋଟ୍ ଛପାଯାଏ। ନାସିକ ଭାରତର ଏଭଳି କରେନ୍ସି ପ୍ରିଣ୍ଟିଂ ପ୍ରେସ୍, ଯେଉଁଠାରେ ଦିନେ ନେପାଳ, ଭୁଟାନ, ବାଂଲାଦେଶ, ଇରାନ, ଆଫ୍ରିକା ଏବଂ ଇରାକର ମଧ୍ୟ କରେନ୍ସି ଛପାଯାଉଥିଲା। ଏହି ପ୍ରେସ୍ 14 ଏକର ଜମିରେ ପ୍ରତିଷ୍ଠା ହୋଇଛି। ଏହା ସହିତ ହାଇ ସିକ୍ୟୁରିଟି ପ୍ରିଣ୍ଟିଂ କମ୍ପ୍ଲେକ୍ସ ମଧ୍ୟ ରହିଛି, ଯେଉଁଥିରେ କର୍ମଚାରୀଙ୍କ ରେସିଡେନ୍ସିଆଲ କମ୍ପ୍ଲେକ୍ସ ମଧ୍ୟ ସାମିଲ ଅଛି। କରେନ୍ସି ନୋଟ୍ ପ୍ରେସ୍ର ଡିଜାଇନିଂ, ଏନଗ୍ରେଭିଂ, ସମଗ୍ର ପ୍ରିଣ୍ଟିଂ, ଇଣ୍ଟାଗ୍ଲିଓ ପ୍ରିଣ୍ଟିଂ ମେସିନ୍ ସହିତ ନମ୍ବରିଂ ଏବଂ ଫିନିସିଂ ଭଳି ସୁବିଧା ମଧ୍ୟ ଏଠାରେ ରହିଛି। କରେନ୍ସିକୁ ନେଇ ଏଠାରେ ସମସ୍ତ ପ୍ରକାରର କାଉଣ୍ଟିଂ ଏବଂ ସିକ୍ୟୁରିଟି ସିଷ୍ଟମ ରହିଛି। ଏଠାରେ କରେନ୍ସି ଏବଂ ରେଭିନ୍ୟୁ ଷ୍ଟାମ୍ପକୁ ଏଭଳି ଟେକ୍ନିକ୍ରେ ତିଆରି କରାଯାଏ, ଏହାକୁ ବାଦ୍ ଦେଲେ ଯଦି ଅନ୍ୟ କୌଣସି ସ୍ଥାନରେ ନକଲି ନୋଟ୍ ଛପାଯାଉଛି, ତେବେ ତାହାର ସତ୍ୟାସତ୍ୟ ତତ୍କ୍ଷଣାତ୍ ସାମ୍ନାକୁ ଚାଲିଆସେ। ବିମୁଦ୍ରୀକରଣ ପରେ ସବୁଠାରୁ ଅଧିକ କରେନ୍ସି ନାସିକରେ ହିଁ ଛପାଯାଇଥିଲା। ଦିନକୁ ପ୍ରାୟ 4 କୋଟି ନୋଟ୍ ଏଠାରେ ଛପାଯାଇଥିଲା, ଯେଉଁଥିରେ ସାମିଲ ଥିଲା 500 ଟଙ୍କିଆ, 200 ଟଙ୍କିଆ, 100, 50, 20 ଏବଂ 10 ଟଙ୍କିଆ ନୋଟ୍। ଏଠାରେ 2000 ଟଙ୍କିଆ ପ୍ରିଣ୍ଟିଂ କାମ କରେ ନାହିଁ। ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ ଏଠାରେ କର୍ମଚାରୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ହେବାରେ ଲାଗିଲା, କିନ୍ତୁ ଏବେ ମଧ୍ୟ ଏଠାରେ 2549 ଜଣ କର୍ମଚାରୀ କାର୍ଯ୍ୟରତ।